ବସିଥିଲେ, 24 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ବସିଥିଲେ। ସିଏମସି କମିଶନର ଆସିଲେ, ଡାକିଲେ ଏବଂ ଭିତରକୁ ଗଲେ।
ନିଶ୍ଚିନ୍ତ ଭାବରେ ସେ ତାଙ୍କର ଆପୋଲୋଜି ମାଗି ସାରିଲେଣି ଆମ ସହିତ। ଯେଉଁଟା ସେ ଭୁଲ କରିଥିଲେ ତାକୁ କ୍ଷମା ପ୍ରାର୍ଥନା କରିଛନ୍ତି ଏବଂ ଯେଉଁଭଳି ଭାବରେ ଯେଉଁ ଫଳକରେ ବିଧାୟକଙ୍କ ନାଁ ନେଇ 3 ଦିନ ଭିତରେ ସେ ଫଳକ ଚେଞ୍ଜ ହେଇ ନୂଆ ଫଳକ ହେବ। ଏବଂ ଡିଆର୍ ତ୍ରିପାଠୀ ଯେ ଏଠି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଭାବେ କାର୍ଯ୍ୟରତ ଅଛନ୍ତି, ସେ ୟୁଡି ସେକ୍ରେଟାରୀ ସହିତ ଆଜି ସକାଳେ ମଧ୍ୟ ମିଟିଂରେ କଥା ହେଇସାରିଛନ୍ତି। ଯେତେ ଶୀଘ୍ର ହେବ ତାଙ୍କୁ ଏ କଟକ ମ୍ୟୁନିସିପାଲିଟିରୁ ବଦଳି କରାଯିବ। ଏବଂ ଆମର ଯେଉଁ ତୃତୀୟ ଦାବି ଥିଲା ଯେ ଲେଟର ମାଧ୍ୟମରେ ବିଧାୟକକୁ ତାଙ୍କର ଆପୋଲୋଜି ଦିଆଯିବ, ସେଇଟା ମଧ୍ୟ ସେ ଗ୍ରହଣ କରିଛନ୍ତି। ସେ ଲେଟର ମାଧ୍ୟମରେ ଖୁବ୍ ଶୀଘ୍ର କରିଦେବେ ଏବଂ ଆମର କାଉନସିଲରେ ଯେଉଁ ରିଜଲ୍ୟୁସନ୍ ପାସ୍ କରାଯାଇ ସେଟାକୁ ତୁରନ୍ତ ରଦ୍ଦ କରାଯାଇ ନେକ୍ସଟ କାଉନସିଲରେ ଏଟାକୁ ଉପସ୍ଥାପନ କରାଯିବ ଏବଂ ସମସ୍ତ କର୍ପୋରେଟରମାନେ ସେଠି ଉପସ୍ଥିତ ରହିକି ସେଟାକୁ ଠିକ୍ ଭାବରେ କାର୍ଯ୍ୟ କରିବେ।
ଶିଳାନ୍ୟାସ ଫଳକଟା।
ନିଶ୍ଚିନ୍ତ ଭାବରେ ଯେଉଁ ଭାବରେ ସେ ଗୋଟେ ପ୍ରତିଶ୍ରୁତି ଦେଇଛନ୍ତି କମିଶନର ଆସିକି, ବୁଝିପାରୁଛନ୍ତି କି?
ତ ଆପଣଙ୍କୁ ଲିଖିତ ପ୍ରତିଶ୍ରୁତି ମିଳିଛି ଡିଆର୍ ତ୍ରିପାଠୀଙ୍କ ବଦଳି ପାଇଁ?
ନାଇଁ, ଲିଖିତ ମିଳିନି, କିନ୍ତୁ କମିଶନର କହିଛନ୍ତି ମୁଁ ତାକୁ ଜଣେଇବି ଆପଣଙ୍କୁ ଖୁବ୍ ଶୀଘ୍ର। ଯେହେତୁ ତାଙ୍କର ଆଜି ଗୋଟେ ମିଟିଂ ଅଛି, ଚାଲିଛି କନଫରେନ୍ସ, ତେଣୁ ସେ ୟୁଡି ସେକ୍ରେଟାରୀଙ୍କ ସହିତ ଅଲରେଡ଼ି କଥା ହେଇସାରିଲେଣି।
ଆପଣ ସାଟିସ୍ଫାଏ?
ନିଶ୍ଚିନ୍ତ ଭାବରେ, ଯେହେତୁ ଗୋଟେ ଜଣେ କମିଶନର ଏଠି କହୁଛନ୍ତି, ଯଦି ସେ ତାଙ୍କ କଥାରୁ ଓହରିବେ, ଆଗାମୀ ଦିନରେ କର୍ପୋରେଟର ମାନେ କାଉନସିଲରେ ଏହାର ଉଚିତ ଜବାବ ଦେବେ।
ସାର୍, ଗୋଟେ 24 ଘଣ୍ଟା ବସିଲେ ଆପଣଙ୍କ କଥା ଶୁଣାଲା, ଏଇଭଳି କ'ଣ ସବୁ ସମସ୍ୟା?
ନାଇଁ, ସେଇଟା ଆମେ ତାଙ୍କୁ ଜଣେଇ ଦେଇଛୁ। ଯେଉଁଭଳି ଆଗାମୀ ଦିନରେ ଯଦି ଏଭଳି ପରିସ୍ଥିତି ଉପୁଜେ, ଆପଣମାନଙ୍କୁ କଟକ ସହରରେ ଯେଉଁ ୱାର୍ଡ ମାନଙ୍କର ଆପଣ ଯିବେ, ତା ୱାର୍ଡ ଭିତରେ ତୀବ୍ର ବିରୋଧ କରାଯିବ।
ଆଗକୁ କାଉନସିଲ ଏଇଭଳିଆ ବିରୋଧୀ ମିଶିକି ଲଢେଇ କରିବେ ୟା ଅଲଗା ଅଲଗା?
ନିଶ୍ଚିନ୍ତ ଭାବରେ ଆମେ ତ ବିରୋଧୀ ହେଇ କେବେ ରହିନୁ। ଆମେ କିଏ ଭାଇ କିଏ ଭଉଣୀ ହେଇକି ଆମେ ରହିଛୁ। ନିଶ୍ଚୟ କିଏ କେଉଁ ଦଳରେ ଥାଇପାରେ, କିନ୍ତୁ କଟକ ସହର ଯେହେତୁ ଭାଇଚାରା ସହର, ଆମେ ଭାଇ ଭଉଣୀ ଆମେ ଏମିତି ଏକାଠି ଏକଜୁଟ ହେଇକି ଲଢ଼େଇ କରିବୁ।